ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ସାଧାରଣ ଜନତା ହିସାବରେ ମୋତେ କହିବାକୁ ପଡ଼ୁଛି ଯେ ଯେଉଁ ପ୍ରକାର ବିଧାନସଭାରେ ଆମର ଚାଲିଛି ଡ୍ରାମା, କେଉଁ ପ୍ରକାର ଡ୍ରାମା ସେ ହେଉଛି ଆମେ ବି ଜାଣିପାରୁନୁ। ହାଇ ଭୋଲ୍ଟେଜ୍ ଡ୍ରାମା। ବିଧାନସଭା ଭିତରୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ ଚାଲିଲା। କାରଣ ବିଧାନସଭା ଆମେ ଦେଖୁଛୁ, ଏଇ ଯେଉଁଠି କଂଗ୍ରେସ ବାଲା ଆଜି କହୁଛନ୍ତି ନାରୀ କି ସୁରକ୍ଷା ପାଇଁକି, ନାରୀ କି ସୁରକ୍ଷା କଂଗ୍ରେସ ଅମଳରୁ ଆଗ ଦେଇ ଆସିଛନ୍ତି ନା? ସେଠୁ ଯଦି ପୋଥି ଖୋଳିବୁ, ସେଠୁ ଷ୍ଟାର୍ଟ ହେଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ 24 ବର୍ଷ ଶାସନ ଭିତରେ ସେ ସରିବନି ସେ ପୋଥି ନାରୀମାନଙ୍କର ସୁରକ୍ଷା ପାଇଁକି। ଯେହେତୁ ନୂଆ ସରକାର ଆସିଛନ୍ତି, ସେଇ ନୂଆ ସରକାରକୁ ଟିକେ ସମୟ ଦେବା ଦରକାର। ଯେହେତୁ ସମୟ ଦେଉନାହାନ୍ତି ବିରୋଧୀ, କାରଣ ଏଠି ବିଜେଡ଼ି ଆଉ ବିଜେପି, ବିଜେଡ଼ି ଆଉ କଂଗ୍ରେସ ଏଇମାନେ ହେଉଛନ୍ତି ମିଶିକି, ମାନେ ବିଜେପିର ଯେହେତୁ ସେ ଶାସନରେ ଅଛନ୍ତି, ତାଙ୍କୁ ବସେଇ ଦେଉନାହାନ୍ତି କୌଣସି। ମାନେ ସାଧାରଣତଃ ବସିଲେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଇପାରନ୍ତା, କିନ୍ତୁ ଏମାନେ ବସିବାର ନାରାଜ। କାହିଁକିନା ଏମାନଙ୍କର ତ ଅଭ୍ୟାସ ଅଛି ଘଣ୍ଟ ବାଡ଼େଇକି ଆରମ୍ଭରୁ ଘଣ୍ଟ ବାଡ଼େଇବୁ ଗୋଟେ। ମାନେ ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର, ସେ ବି ମନ୍ଦିରରେ ଜଣେ ନାରୀ ଅଛନ୍ତି, ବାଚସ୍ପତି ମହୋଦୟା, ତାଙ୍କୁ ଯେତେବେଳେ ସମ୍ମାନ ଦିଆହେଇପାରୁନି ସେଇ ଜାଗାରେ, ଆଉ ଇଏ କଂଗ୍ରେସ ବାଲା କେଉଁଥିପାଇଁ ଯାଇଛନ୍ତି ସେଠିକି ନାରୀ ସମ୍ମାନ ନେବା ପାଇଁ, ମାଗିବା ପାଇଁ ସେଠିକି? ତାଙ୍କ ମୁହଁଟି ଲାଜ ଲାଗୁନି ଯେ ତାଙ୍କର ରିଙ୍ଗ ଉପରକୁ ଉଠିକି ସେଠି ତାଙ୍କ ଉପରକୁ ପେପର ପକାଇବା, ତାଙ୍କର ମାଇକ୍ ଭାଙ୍ଗିବା ଠୁ ଆରମ୍ଭ କରିକି ଯେଉଁ ପ୍ରକାର ଅସମ୍ମାନ ସେଠି କରାଯାଉଛି, ତାଙ୍କ ମାଡ଼ ମାରୁଛନ୍ତି ସେଠି, ଯେତେବେଳେ ଅସମ୍ମାନ ସେଠି, ଏତେ ବିଧାନସଭା ଭିତରେ ଗୋଟେ ନାରୀକି ସମ୍ମାନ ଦେଇପାରୁନାହାନ୍ତି, ଆଉ ଓଡ଼ିଶାବାସୀଙ୍କୁ ଏମାନେ କ'ଣ ସମ୍ମାନ ଦେବେ? ବିଧାନସଭା ଭିତରେ ଗୋଟେ ନାରୀ ବି ଅଛନ୍ତି ନା, ସେ ଗୋଟେ ଜଣେ ଦେବୀ, ତାଙ୍କୁ ବି ସମ୍ମାନ ଦିଆ ହେଇପାରୁନି, ଏଠି କି ସମ୍ମାନ ଦିଆହେବ ଓଡ଼ିଶାବାସୀଙ୍କୁ? ମାନେ ୟାଠୁ ଲଜ୍ଜାଜନକ କଥା ଦୁନିଆରେ କିଛି ନାହିଁ। ତାଙ୍କଠୁ ଦେଖିକି ଆମର ବିଜେଡ଼ି ବାଲା 25 ବର୍ଷ ଶାସନ କରିଛନ୍ତି, ସିଏ ବି କ'ଣଟା ବି କରିଛନ୍ତି? ନାରୀକି ସୁରକ୍ଷା ଦେଇପାରୁନା। ସିଏ ତ ଶାସନ ଗାଦିରେ ଥିଲେ, କଂଗ୍ରେସ ବାଲା କ'ଣ କରୁଥିଲେ ସେତେବେଳେ? ସେତେବେଳେ କାହିଁକି ଆସିଲେନି କରିବା ପାଇଁ କି? ଇତିଶ୍ରୀ କେସ୍ଠୁ ଆରମ୍ଭ କରିକି ଯଦି ଇତିଶ୍ରୀ ଅଞ୍ଜନା କେସ୍ଠୁ ଆରମ୍ଭ କରିକି ଧରିବା, ତାହେଲେ ବିଜେପି ସରକାର ତ ଥିଲେ ସେତେବେଳେ, ତ କଂଗ୍ରେସ ବାଲା ବି ବିରୋଧ କରିପାରିଥାନ୍ତେ ଯେ ନାରୀକି ସୁରକ୍ଷା ଦିଆଯାଉ। ସେତିକି ତ ସେମାନେ କଲେନି। ଆଜି ନୂଆ ସରକାର ଯେତେବେଳେ ଅଛନ୍ତି, ନୂଆ ସରକାରଙ୍କୁ ସେମାନେ ବସି କାମ କରିବାକୁ ଦେଇପାରିବେନି, ବିଧାନସଭା ଚଳେଇ ପାରିବେନି ବୋଲି ଆଜି ଏଇ ଜିନିଷଟାକୁ ସେ ଚଲେଇଛନ୍ତି। କାରଣ କାଲି ଯେତେବେଳେ ଅତିରୁ ମଣିଷ ଇତିରୁ ଅତିରୁ ଇତି ହେଇଯାଏ, ଗୋଟେ ଜିନିଷ ଅତିରୁ ଇତି ହେଲା ପରେ ଲାଷ୍ଟକୁ ସେମାନେ ସସ୍ପେଣ୍ଡ କରାହେଇଗଲା। ସସ୍ପେଣ୍ଡ ତାଙ୍କ ସେ କରିଛନ୍ତି, ଠିକ୍ କରିଛନ୍ତି, କିଛି ଖରାପ କରିନାହାନ୍ତି। କିନ୍ତୁ ଏମାନେ ଯେଉଁ ବିରୋଧ କରିଛନ୍ତି, ରାତି ଅଧରେ ତାଙ୍କର ଗୋଟେ କୁଶପୁତ୍ତଳିକା ଦାହ କରି ସେଠି ଲେଡ଼ିସ୍, ଆମର ଗୋଟେ ତ ସାଙ୍ଗ ଗୋଟେ ଅଛି କଂଗ୍ରେସରେ, ତାଙ୍କ ଆଖିରୁ ଟିକେ ଲୁହ ବାହାରିଥିଲା। କେଉଁ ହିସାବରେ ସେ କାନ୍ଦୁଥିଲା କେଜାଣି ସେଠି, ନା ପାଣି ମାରି ଦେଇଥିଲେ ମୁଁ ବି ଜାଣିପାରୁନି। ପାଣି ମାରିକି ଗୋଟେ ପ୍ରଦର୍ଶନ କରିକି ହାଇ ଭୋଲ୍ଟେଜ୍ ଡ୍ରାମା ପୁରା ସେଠି। କାହିଁକି ନା ଘଣ୍ଟ ବାଡ଼େଇବା ଆମର ଦୋଳ ପୂର୍ଣ୍ଣମୀ ତ ପଳେଇଲାଣି, ଆଉ ତ ଘଣ୍ଟ ବାଡ଼ା ସିଷ୍ଟମ୍ ତ ନାହିଁ, ବନ୍ଦ ହେଇଗଲାଣି। ଆଉ ଯେଉଁ ପ୍ରକାର ହାଇ ଭୋଲ୍ଟେଜ୍ ଡ୍ରାମା ଯେଉଁ କଲେ, ଆମର ତ ଖଣ୍ଡଗିରି ଡ୍ରାମା ତ ସରିଗଲାଣି, ସେ ତ ଖଣ୍ଡଗିରି ତ ଡ୍ରାମା ଆଉ ନାଚ ହେଉନି, ସେ ବି ସରିଗଲାଣି।
ଇଏ କେଉଁ ପ୍ରକାର ଡ୍ରାମା କରୁଥିଲା ଆମେ ବି ଜାଣିପାରୁନୁ। କାହିଁକିନା ଘଣ୍ଟ ବାଡ଼ିଆ ଟାଇମ୍ ଆସୁଛି ଅଶୋକାଷ୍ଟମୀ, ସେତିକି ବେଳେ ଘଣ୍ଟ ବାଡ଼େଇଥିଲେ ଭଲ ହେଇଥାନ୍ତା କଂଗ୍ରେସ ବାଲା। କାରଣ ଏଇଟା ଗୋଟେ ଅତି ନିନ୍ଦନୀୟ କଥା ଯାହାକୁ କୁହାଯାଏ। କାରଣ ସାରା ଓଡ଼ିଶାବାସୀ ଜିନିଷଟାକୁ ଦେଖୁଛନ୍ତି। ଯେହେତୁ ଓଡ଼ିଶାବାସୀ ଦେଖୁଛନ୍ତି ଜିନିଷଟାକୁ, ଯେଉଁ ପ୍ରକାର ପ୍ରଭାବ ପଡ଼ୁଥିବ ଓଡ଼ିଶାବାସୀଙ୍କ ଉପରେ, ଆପଣମାନଙ୍କର ଯେଉଁ ପ୍ରକାର ଡ୍ରାମା କରୁଛନ୍ତି, ବିଧାନସଭା ଭିତରଠୁ ଆରମ୍ଭ କରିକି ବିଧାନସଭା ବାହାର ପର୍ଯ୍ୟନ୍ତ ହେଇଗଲାଣି, ତଥାପି ଆପଣଙ୍କ ଡ୍ରାମା ସରୁନି। ବିଜେଡ଼ିର ସରୁନି କି ବିଜେପିର ବି ସରୁନି। କାରଣ ଦୁଇ ଦୁଇ ବିଜେପି ଆଉ ବିଜେଡ଼ି, ଏ ବିଜେପି ଏ ସରି କଂଗ୍ରେସ ଆଉ ବିଜେଡ଼ି ମିଶିକି ଜାଣିକି ଚଲେଇ ଦେଉନାହାନ୍ତି ନୂଆ ସରକାର ଯେହେତୁ ଆସିଛନ୍ତି ବୋଲି। କାହିଁକି ନା ସେମାନଙ୍କୁ ସମୟ ଦେବା ଦରକାର। ଆପଣମାନେ ସେତିକି ସମୟ ସେମାନଙ୍କୁ ଦେଉନାହାନ୍ତି। ଆପଣ କହୁଛନ୍ତି ଆମ କଥା ଶୁଣୁନାହାନ୍ତି। ଏମିତି କୌଣସି ଗୋଟେ ଲୋକ ନାହାନ୍ତି ଶୁଣିବେନି ଆପଣଙ୍କ କଥା। ନିହାତି ଶୁଣିବାକୁ ପଡ଼ିବ। ଆପଣ ସମୟ ଦେଉନାହାନ୍ତି। ଆମେ ଆରମ୍ଭରୁ ଦେଖି ଆସୁଛୁ, କୌଣସି ଦିନ ଗୋଟେ ବିଧାନସଭା ସୁରକ୍ଷିତରେ ଚାଲିନି କି ଏବେ ବି ସୁଦ୍ଧା ଚାଲିପାରୁନାହିଁ। ଯେତିକ ପଇସା ଖର୍ଚ୍ଚ ହେଉଛି, କେବଳ ସାଧାରଣ ଓଡ଼ିଶାବାସୀଙ୍କ ପଇସା ଖର୍ଚ୍ଚ ହେଉଛି। ଯଦି ବିରୋଧୀ ବାଲାଙ୍କ ପକେଟରୁ ପଇସାଟା ପାଇକି ଖର୍ଚ୍ଚ ହୁଅନ୍ତା, ତାହେଲେ ଆମେ ଜାଣନ୍ତୁ ଯେ ହଁ, ଖର୍ଚ୍ଚ ହେଉଛି ଲକ୍ଷେ ଟଙ୍କା, କୋଟିଏ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ପାଇଁକି, ଗଲେ ଯାଉ, ଯେତେ ହୋ ହାଲା କରୁଛନ୍ତି କରନ୍ତୁ। କିନ୍ତୁ ଏବେ ବିରୋଧୀ ବାଲାଙ୍କ ପକେଟରୁ ପଇସା ପଡ଼ୁନି, ହୋ ହାଲା କରିବାକୁ ସୁବିଧା ହେଉଛି। ପଖାଳ ଖାଇକି ଆସିଲେ, ହୋ ହାଲା କଲେ, ଅସୁବିଧା କେଉଁଠି ରହିଲା? କିନ୍ତୁ ଏ ଯେଉଁ ଓଡ଼ିଶାବାସୀ ଯେଉଁ ପ୍ରକାର ଦେଖିଲେଣି ଆପଣମାନଙ୍କୁ, ବିରୋଧୀ ବାଲା ଯେଉଁ ପ୍ରକାର ହାଇ ଭୋଲ୍ଟ ଡ୍ରାମା କରୁଛନ୍ତି, ଏଇଟା ଅତି ନିନ୍ଦନୀୟ କଥା। କାରଣ ଏଇ ଜିନିଷ ଗୁଡ଼ାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଏଇ ଜିନିଷ ବିଲକୁଲ ପସନ୍ଦ ବି ନୁହଁ। ଆମେ ବି କେବେ ଆଶା କରିନଥିଲୁ ଯେ କଂଗ୍ରେସ ବାଲା ଏମିତି ସିଷ୍ଟମ୍ କରିବେ ବୋଲି। କାହିଁକିନା ସେତେବେଳେ ବହୁତ ଦିନ ପୂର୍ବରୁ ଓ ଆପଣମାନେ ଏଇ କେସ୍ ଆଣିପାରିଥାନ୍ତେ ନାରୀ ସୁରକ୍ଷା ଉପରେ। ଆଜି 25 ବର୍ଷ, 30 ବର୍ଷ ବିତିଗଲାଣି। ଯେ ପୁରୁଣା ପୁରୁଖା ନେତା ଅଛନ୍ତି ସେ ଜାଗାରେ, ଆଜିକାଲି ସେ ମୁଁ ତାଙ୍କୁ ସେମାନଙ୍କୁ ଦେଖିଛି, ଆଜି ବି ଦେଖୁଛି, ସବୁଦିନ ବି ଦେଖୁଛି। ସେମାନେ କ'ଣ ଶୋଇପଡ଼ିଥିଲେ କି ନା ବସି ପଡ଼ିଥିଲେ କେଉଁଠି? ସେମାନେ ବି କହିବା କଥା ସେତେବେଳେ। ସେତେବେଳେ ତ କହିଲେନି, ଯେହେତୁ ନୂଆ ସରକାର ଆସିଛନ୍ତି, ତାଙ୍କୁ ସମୟ ଦେବା ଦରକାର। ସେଠି ବସିକି ଆଲୋଚନା ପର୍ଯ୍ୟାଲୋଚନା କରିଥାନ୍ତେ, ତାପରେ ଯାଇକି ଯାହାର ଗୋଟେ ସମାଧାନ ହେଇଥାନ୍ତା। ଆପଣ କିଛି ନ ଶୁଣିକି ନ ଜାଣିକି ଖାଲି ଗୋଟେ ଘଣ୍ଟ ବାଡ଼ିଆ ସିଷ୍ଟମେଟିକ୍ ଚଲେଇଲେ। ଏ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ଯେଉଁ କରୁଛନ୍ତି, ଓଡ଼ିଶାବାସୀ ଜାଣିଗଲେଣି ଆପଣମାନେ ସବୁ କ'ଣ। ଓଡ଼ିଶାବାସୀ ଆର ଜବାବ ନିହାତି ଦେବେ, ଆର କିଛି କହିବାର ନାହିଁ। ଆପଣ ଯେତେ ହାଇ ଭୋଲ୍ଟେଜ୍ ଡ୍ରାମା କରିବେ, ଓଡ଼ିଶାବାସୀଙ୍କୁ ଆହୁରି ସୁବିଧା ହେବ।
ଆସିଗଲା ଖରାଦିନ, ତାପମାତ୍ରା ବୃଦ୍ଧି ପାଇବ, ଗୁଳୁଗୁଳି ଏତେ ମାତ୍ରାରେ ବଢ଼ିବ ଯାହା ଆପଣ ଟିକିଏ ଥଣ୍ଡା ପାଇଁ ଆପଣଙ୍କ ଫ୍ୟାନ୍ ଆବଶ୍ୟକ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏବେ ଅନଲାଇନରେ ଭଲ ଫ୍ୟାନ୍ ମିଳୁଛି, ଯେମିତିକି ସିଲିଂ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ଏବଂ ୱାଲ୍ ଫ୍ୟାନ୍ ଏବଂ ଟାୱାର ଫ୍ୟାନ୍ ସୁଲଭ ମୂଲ୍ୟରେ ଏବଂ ଭଲ କ୍ୱାଲିଟିର କେବଳ ଫ୍ଲିପକାର୍ଟରେ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ।